୧୮୭ କେଜି ଗଞ୍ଜେଇ ଜବତ, ଜଣେଯୁବକ ଗିରଫ। କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନା ପକ୍ଷରୁ ଶନିବାର ଦିନ ବୈପାରିଗୁଡାସ୍ଥିତ କାଠମିଲ ସାହିରୁ 187 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣେ ଦିଗାପୁର ଅଞ୍ଚଳର ପ୍ରଧାନୀଗୁଡା ଗ୍ରାମର ଜଣେ ଯୁବକଙ୍କୁ ଗିରଫ କରାଯାଇଥିବାର ନେଇ ଥାନା ପକ୍ଷରୁ ସୂଚନା ମିଳିଛି। ତେବେ ମାଝିଗୁଡା ପଞ୍ଚାୟତର କାତଗୁଡା ଜାମଯୋଡ଼ି ଅଞ୍ଚଳରୁ ଅଟୋ ଯୋଗେ ପ୍ରଧାନୀଗୁଡା ଗ୍ରାମର ଜଣେ ଯୁବକ ଗଞ୍ଜେଇ ଭର୍ତ୍ତି କରି ଜୟପୁର ନେଉଥିବା ସମୟରେ ହିଁ ବୈପାରିଗୁଡା ପୋଲିସ କର୍ମଚାରୀମାନେ କାଠମିଲ ସାହିରେ ଅଟୋକୁ ଅଟକାଇ ଯାଞ୍ଚ କରିବା ସମୟରେ ଜାଣିବାକୁ ପାଇଥିଲେ ଯେ ଅଟୋ ଉପରେ ଛୋଟିଆ କେବିନ କରି ଗଞ୍ଜେଇ ଚାଲାଣ ହେଉଛି। ଗାଡ଼ିକୁ ଜବତ କରିବା ପରେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ଯୁବକ। ପୋଲିସକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ମିଳିବା ପରେ ବୈପାରିଗୁଡା ଥାନା ଆଇଆଇସି ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତରାୟ, ଘାସିରାମ ସେଠୀ ଏବଂ ପୋଲିସ କର୍ମଚାରୀମାନେ ଅଟୋକୁ ପିଛା କରି 7ଟି ଗଞ୍ଜେଇ ବସ୍ତା ସହ ଯୁବକଙ୍କୁ ଗିରଫ କରିବା ସକ୍ଷମ ହୋଇଥିଲେ। ବୈପାରିଗୁଡା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ଏହା ଥାନା ଅଧିକାରୀ ରଘୁନାଥ ମାଝୀଙ୍କଠାରୁ ସୂଚନା ମିଳିଛି। ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।